ନବରଙ୍ଗପୁର ମଣ୍ଡିରେ ଅବ୍ୟବସ୍ଥା ଅଭିଯୋଗ। ରାତି ସାରା ଆନ୍ଦୋଳନରେ ଚାଷୀ। ଧାନ ଏବଂ ମକାର ଅଭାବୀ ବିକ୍ରିକୁ ନେଇ ଉମରକୋଟ, ଝରିଗାଁ ଏବଂ ରାଇଘର ଏଭଳି ତିନିଟି ବ୍ଲକର ଚାଷୀ ରାସ୍ତାରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଉ ଦିନ ତମାମ ଚକ ଅଖ ବନ୍ଦ ରଖିଥିଲେ। ରାସ୍ତା କଡ଼ରେ ରୋଷେଇ କରି ଖାଇବା ସହିତ ଶୀତ ରାତିରେ ନିଆଁ ଜାଳି ରାତ୍ରିଯାପନ କରିଥିଲେ ଚାଷୀ ଏବଂ ନେତା। ଏହି ଆନ୍ଦୋଳନକାରୀଙ୍କ ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଲୋଚନା ହୋଇଥିଲା, କିନ୍ତୁ ଆଲୋଚନା ବିଫଳ ହୋଇଛି। ପୂର୍ବଭଳି ଆନ୍ଦୋଳନ ଚାଲିବ ବୋଲି ଆନ୍ଦୋଳନର ଆବାହକ ପ୍ରଦୀପ ମାଝୀ ପ୍ରକାଶ କରିଛନ୍ତି।
ଏଠି ମାନେ କ'ଣ ମାନେ ଆମର ସରକାରର ଆମର ଜିଲ୍ଲା ପ୍ରଶାସନର।
ନବରଙ୍ଗପୁରର ବିଭିନ୍ନ ମଣ୍ଡିରେ ଅବ୍ୟବସ୍ଥା, ଏଭଳି କିଛି ଅଭିଯୋଗ ନେଇ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରାତି ସାରା ଚାଲିଛି ଚାଷୀଙ୍କ ଆନ୍ଦୋଳନ। ଧାନ ଏବଂ ମକାର ଅଭାବୀ ବିକ୍ରିକୁ ନେଇ ଉମରକୋଟ, ଝରିଗାଁ ଏବଂ ରାଇଘର ତିନିଟି ବ୍ଲକର ଚାଷୀ ରାସ୍ତାରେ ଆନ୍ଦୋଳନ କରୁଛନ୍ତି। କେବଳ ଦିନ ନୁହେଁ, ଦିନ ଏବଂ ରାତି ଅର୍ଥାତ୍ 24 ଘଣ୍ଟା ଚକ ଅଖ ବନ୍ଦ କରି ରଖିଛନ୍ତି ଚାଷୀ। ରାସ୍ତା କଡ଼ରେ ରୋଷେଇ କରି ଖାଇବା ସହିତ ଶୀତ ରାତିରେ ନିଆଁ ଜାଳି ରାତ୍ରିଯାପନ କରିଥିଲେ ଚାଷୀ ଏବଂ ନେତାମାନେ। ଏହି ଆନ୍ଦୋଳନକାରୀଙ୍କ ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଲୋଚନା କରାଯାଇଥିଲା, କିନ୍ତୁ ଆଲୋଚନା ସଫଳ ହୋଇନାହିଁ। ତେଣୁ ଆନ୍ଦୋଳନକାରୀମାନେ ଏବେ ମଧ୍ୟ ନିଜ ଜିଦ୍ରେ ଅଟଳ ଅଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ଆବାହକ ପ୍ରଦୀପ ମାଝୀ ପ୍ରକାଶ କରିଛନ୍ତି। ଏ ହେଉଛି ରାତିର ଚିତ୍ର, ଯେଉଁଠି ଆମେ ଦେଖୁଛେ ରାଜନେତାଙ୍କ ସହିତ ଚାଷୀ ଉପସ୍ଥିତ ଅଛନ୍ତି। ରାତି ସାରା ଏଭଳି ଆନ୍ଦୋଳନ ଚାଲିଛି ଏବଂ ଚାଷୀ ମଧ୍ୟ ସେଇ ରାସ୍ତା କଡ଼ରେ ହିଁ ରୋଷେଇବାସ କରୁଛନ୍ତି, ଖାଉଛନ୍ତି ଏବଂ ଶୋଉଛନ୍ତି। ତା ସହିତ ଦିନବେଳା ଏଭଳି ଚାଷୀଙ୍କର ରାସ୍ତାରୋକ ବା ଆନ୍ଦୋଳନ ଜାରି ରହୁଛି, ଯାହାଫଳରେ ରାସ୍ତାରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଆଜି ପ୍ରଶାସନିକ ଅଧିକାରୀ ଚାଷୀଙ୍କ ନିକଟରେ ପହଞ୍ଚିଥିଲେ ଏବଂ ଆଲୋଚନା କରାଯାଇଥିଲା, କିନ୍ତୁ ଆଲୋଚନା ସଫଳ ହୋଇନାହିଁ। ତେଣୁ ଚାଷୀ ଏବେ ମଧ୍ୟ ଆନ୍ଦୋଳନ ଭାଙ୍ଗି ନାହାନ୍ତି। ଚାଷୀ ଆନ୍ଦୋଳନର ପ୍ରଭାବ ଏ ରାସ୍ତାର ଦୃଶ୍ୟରୁ ଆପଣ ଜାଣିପାରୁଥିବେ। ଲମ୍ବା ରାସ୍ତା ଧରି ଅର୍ଥାତ୍ ପ୍ରାୟତଃ 3 କିଲୋମିଟର 4 କିଲୋମିଟର ଧରି ଆମେ ଦେଖୁଛେ ଅନେକ ଗାଡ଼ି ଅଟକି ରହିବା ପାଇଁ ବାଧ୍ୟ ହୋଇଛନ୍ତି। ତେବେ ଆନ୍ଦୋଳନ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେଶ୍ୱର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ମହେଶ୍ୱର, କ'ଣ ଆଲୋଚନା ହୋଇଥିଲା ପ୍ରଶାସନ ସହିତ ଚାଷୀଙ୍କର, କାହିଁକି ବିଫଳ ହେଲା ଏବଂ ଚାଷୀଙ୍କର ବର୍ତ୍ତମାନ ଦାବି ବା କ'ଣ ସବୁ ଜିଦ୍ ରହୁଛି?
ଦେଖନ୍ତୁ, ଗତକାଲି ଠାରୁ 22 ତାରିଖ ଠାରୁ ନବରଙ୍ଗପୁର ଜିଲ୍ଲାର ତିନିଟି ବ୍ଲକର ଝରିଗାଁ, ରାଇଘର ଏବଂ ଉମରକୋଟ ବ୍ଲକର ଚାଷୀ ଆନ୍ଦୋଳନ କରିଥିଲେ। ତାଙ୍କର ଦାବି ଥିଲା ଧାନ ମଣ୍ଡିରେ ଯୋଉ ଧାନ ଉଠିବା କଥା ତାହା ଉଠାଯାଉ ଏବଂ କ୍ରୟ ବିକ୍ରୟ କରାଯାଉ, ମକାର ଦାମ ବଢ଼ାଯାଉ। ଏ ସମ୍ପର୍କରେ ସେମାନେ ଗତକାଲି 22 ତାରିଖ ଠାରୁ ଆରମ୍ଭ କରିଥିଲେ ଆନ୍ଦୋଳନ। କେବଳ ରାସ୍ତାରୋକ କରିଥିଲେ। ରାସ୍ତାରୋକ କରିବା ଫଳରେ ଶହ ଶହ ଟ୍ରକ୍ ରାଜ୍ୟ ରାଜପଥର ଏପାଖ ସେପାଖରେ ଶହ ଶହ ଟ୍ରକ୍ ଅଟକି ଯାଇଥିଲା ଏବଂ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଇଥିଲା। ଗତକାଲି ସକାଳ ଠାରୁ ଆଜି ସନ୍ଧ୍ୟା ୟା ଭିତରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଆସି ଚାଷୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ, ଆନ୍ଦୋଳନକାରୀ ସହିତ ଆଲୋଚନା କରିଥିଲେ ଗତକାଲି ରାତିରେ, କିନ୍ତୁ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିନାହିଁ। ତେଣୁ ରୀତିମତ ଆନ୍ଦୋଳନକୁ ଆଗେଇ ନେବାକୁ ଆବାହକ ପ୍ରଦୀପ ମାଝୀ ମଧ୍ୟ କାଲି ଆମକୁ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ତ ଏହି ଆନ୍ଦୋଳନ ଜାରି ରହିଥିଲା ଏବଂ ଜାରି ରହିଛି ଆଜି ଦିନ ସାରା ମଧ୍ୟ। ଦିନ ତମାମ ଯଦି କଥା କହିବା, ଦିନ ଚାନା ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି, ରାଇଘର, ଝରିଗାଁ, ଉମରକୋଟର ପାଖାପାଖି 15ଟି ସ୍ଥାନରେ ରାସ୍ତାରୋକ କରାଯାଇଛି ଏବଂ ପାଖାପାଖି 3ରୁ 4ଟି ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସିଧାସଳଖ ଆପଣମାନଙ୍କୁ ଆମେ ଚିତ୍ର ଦେଖାଇବାକୁ ଚାହିଁବୁ ଯେ ଚାଷୀ କେମିତି ଆନ୍ଦୋଳନରେ ବସିଛନ୍ତି ଏବଂ ଦିନ ତମାମ ନାରାବାଜି କରୁଛନ୍ତି। ତ ଆନ୍ଦୋଳନକାରୀର ଯୋଉ କରିଛନ୍ତି ତାଙ୍କର ମଧ୍ୟ ରହିଛି ଦାବି, ତାଙ୍କୁ ଆମେ ସିଧାସଳଖ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବା। ଆମ ସହିତ ଦେଖିବା ପ୍ରଦୀପ ମାଝୀ ଅଛନ୍ତି ଏବଂ ବିଭିନ୍ନ ଯୋଉ କୃଷକ ନେତା ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବାକୁ ଚେଷ୍ଟା କରିବା। ତ କଣ କହିବେ ଆଜ୍ଞା, ଆପଣ ଗତକାଲି ଆଲୋଚନା କରିଥିଲେ, ପ୍ରଶାସନ ପକ୍ଷରୁ ଆଲୋଚନା ପରେ ମଧ୍ୟ ଡକାଯାଇଥିଲା, ତ କଣ ନିଷ୍କର୍ଷ ବାହାରିଲା, କାହିଁକି ଆନ୍ଦୋଳନକୁ ଆଗେଇକି ନେଲେ?
ଏହି ସ୍ଥାନରେ ଆମ ଚାଷୀ ଭାଇମାନଙ୍କ ସହିତ ରାଜ୍ୟ ସରକାରଙ୍କ ତରଫରୁ ଉପଜିଲ୍ଲାପାଳ ଆସିଥିଲେ ଏବଂ ଅନ୍ୟାନ୍ୟ ଅଫିସରମାନେ ଆସିଥିଲେ ଆଲୋଚନା କରିବା ପାଇଁ, କିନ୍ତୁ ଆଲୋଚନା ସମ୍ପୂର୍ଣ୍ଣ ଭାବେ ବିଫଳ ହେଲା। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ଆନ୍ତରିକତାର ଅଭାବ ଥିଲା ସେ ଆଲୋଚନାରେ। ଏ ସମସ୍ୟାର ସମାଧାନର ସୂତ୍ର ନେଇକି ସେମାନେ ଆମ ପାଖରେ ପହଞ୍ଚି ନଥିଲେ। ସେମାନେ ଆଇୱାସ କରିବାକୁ ଚାହୁଁଥିଲେ, ଯେ କଥାଟାକୁ ଏଡ଼େଇ ଦେବାକୁ ଚାହୁଁଥିଲେ। ଆମେ ଯେତେବେଳେ ସ୍ପେସିଫିକ ପଚାରିଲୁ ଯେ ସାରର କଳାବଜାରୀ କେବେ ବନ୍ଦ ହେବ, ତାଙ୍କ ପାଖରେ ପ୍ରଶ୍ନର ଉତ୍ତର ନଥିଲା। ଧାନ ମଣ୍ଡିରୁ ଧାନ କେବେ ଉଠିବ, ତାଙ୍କ ପାଖରେ ସେ ପ୍ରଶ୍ନର ଉତ୍ତର ନଥିଲା। ମକା ମଣ୍ଡି କେବେ ଆପଣମାନେ ସ୍ଥାପନା କରିବେ, ତା ସେ ପ୍ରଶ୍ନର ଆମ ପାଖରେ ଉତ୍ତର ନଥିଲା। ଯଦ୍ୱାରା କି ଚାଷୀ ଭାଇମାନେ କ୍ଷୁବ୍ଧ ହୋଇଥିଲେ ଏବଂ ସରକାରଙ୍କର ଏଭଳିଆ ମନୋଭାବକୁ ପସନ୍ଦ କରିନଥିଲେ ଏବଂ ସମସ୍ତେ ନିଷ୍ପତ୍ତି ନେଲେ ଯେ ଆନ୍ଦୋଳନକୁ ଆହୁରି ଆଗକୁ ତୀବ୍ରତର କରିବା ପାଇଁ।
ତ ବର୍ତ୍ତମାନ ଦେଖାଯାଇଛି ଆଜି ମଧ୍ୟ ଆଲୋଚନା ପାଇଁ କଣ ପ୍ରସ୍ତାବ ଆସିଥିଲା ଶୁଣାଯାଉଛି, ତ ଆଜି ଆଲୋଚନା ହେଇପାରେ କି? ଯଦି ଆଲୋଚନାର ଯଦି ନିଷ୍କର୍ଷ କିଛି ବାହାରେ ତାହେଲେ ଆନ୍ଦୋଳନକୁ ସ୍ଥଗିତ ରଖାଯିବ ନା ଆନ୍ଦୋଳନ କେମିତି ଆଗକୁ ବଢେଇ ଦିଆଯିବ?
ତ ଚାଷୀ ଭାଇମାନେ ନିଷ୍ପତ୍ତି ନେବେ।
କିନ୍ତୁ ଆମେ ତ ଚାଷୀ ଭାଇଙ୍କର ପ୍ରସ୍ତାବକୁ ଖାଲି ଆଗକୁ ବଢ଼େଇବୁ। ଏଠି ଆମର ବହୁତ ଚାଷୀ ନେତା ଅଛନ୍ତି, ଯେଉଁମାନେ କି ଚାଷ କାର୍ଯ୍ୟରେ ନିୟୋଜିତ ହେଇକି ଅଛନ୍ତି। ଆମର ଯେଉଁ ଆମେ କାଲି କହିଥିଲୁ ଯେ ଆପଣମାନେ କଂକ୍ରିଟ ପ୍ଲାନ୍ ନେଇକି, ଆପଣମାନେ କଂକ୍ରିଟ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ ନେଇକି ଆପଣମାନେ ଆସନ୍ତୁ ଏବଂ କିପରି ଭାବରେ ସମସ୍ୟାର ସମାଧାନ ହେବ, ସେ ସମସ୍ୟାର ସମାଧାନର ସୂତ୍ର ନେଇକି ଆସନ୍ତୁ।
ତ ସିଧାସଳଖ ଆମେ ଅନ୍ୟ ଚାଷୀ ନେତାଙ୍କ ସହିତ ଆଲୋଚନା କରିବା, ଦେଖିବା। ସିଧାସଳଖ ଦେଖନ୍ତୁ ଯେ ହଜାର ହଜାର ସଂଖ୍ୟାରେ ଚାଷୀ ଏଠାରେ ଅଛନ୍ତି ଏବଂ ସେମାନେ ମଧ୍ୟ ସେମାନଙ୍କର ଦାବି ରଖିଛନ୍ତି। ସେମାନଙ୍କର ଯୋଉ ବିଭିନ୍ନ ଦାବି ରହିଛି, ତା ଭିତରେ ମୁଖ୍ୟ ଦାବି ହେଲା ଧାନ ମଣ୍ଡିରେ ଧାନ କ୍ରୟ ବିକ୍ରୟ କରାଯାଉ, ମକା ମଣ୍ଡିରେ ମଧ୍ୟ କ୍ରୟ ବିକ୍ରୟ କରାଯାଉ। ତ ଆଉ ଜଣେ ଚାଷୀ କୃଷକ ନେତା ମଧ୍ୟ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ତ କଣ ଆଲୋଚନା ହେଇଥିଲା ଗତକାଲି, ପ୍ରଶାସନ କଣ କହିଥିଲେ, ଆଜି କେତେ ଦୂର ଯାଇଛି ଆପଣଙ୍କର ଆନ୍ଦୋଳନ?
ଦେଖନ୍ତୁ, ଏଇଟା ଗତକାଲିଠାରୁ ଆମର ଏଇଟା ଷ୍ଟ୍ରାଇକଟା ଆମର ଜାରି ରହିଛି ଆଜି ପର୍ଯ୍ୟନ୍ତ। ଗତକାଲି ବି ଆସିଥିଲେ ଆମର ଜିଲ୍ଲା ପ୍ରଶାସନ, ସବ୍ କଲେକ୍ଟର ନିଜେ ବି ଆସିଥିଲେ, ଏଗ୍ରିକଲଚର ଅଫିସର ବି ଆସିଥିଲେ। କାଲି କୌଣସି ସମାଧାନର କୌଣସି ବାଟ ଫିଟେଇ ପାରିନାହିଁ ଗଭର୍ଣ୍ଣମେଣ୍ଟ ପର୍ଯ୍ୟନ୍ତ। ଆମେ ଦାବି କରୁଛୁ ଚାଷୀ ମହାସଂଘ ତରଫରୁ, ସରକାର ରାଇଘର ବ୍ଲକରେ ତୁରନ୍ତ ମକା ମଣ୍ଡି ଖୋଲିବା ପାଇଁ, ତା ସଙ୍ଗେ ସଙ୍ଗେ କୁଇଣ୍ଟାଲ ପ୍ରତି 2400 ଟଙ୍କା, ଏଇଟା ରହିଲା ଆମର ମେନ୍ ଡିମାଣ୍ଡଟା ଯେଉଁ ପର୍ଯ୍ୟନ୍ତ।
ତ ଆମ ସହିତ ଆଉ ଜଣେ ଚାଷୀ କୃଷକ ନେତା ମଧ୍ୟ ଅଛନ୍ତି। କଣ କହିବେ ଆଜ୍ଞା, ଯୋଉ ଆଲୋଚନା ହେଇଥିଲା, ମୁଖ୍ୟତଃ ଦେଖାଯାଉଛି ମକା ଧାନ ମଣ୍ଡି ବାବଦରେ ବାଦେ ମଧ୍ୟ ଆଉ କଣ ରହିଛି ଆପଣଙ୍କର ଦାବି?
ସାର ଠିକ୍ ସମୟରେ ଚାଷୀଙ୍କୁ ଦିଆଯାଉନି, ସାର ପାଇଁ।
ବିଲକୁଲ ମହେଶ୍ୱର, ଚାଷୀଙ୍କର ଅନେକ ସମସ୍ୟା ରହିଛି ଏବଂ ସେସବୁ ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ, ଏ ହେଉଛି ଚାଷୀଙ୍କର ଚେତାବନୀ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ମହେଶ୍ୱର।